ବନ୍ଧୁଗଣ, କ୍ଷୀରରେ ଏହି ଗୋଟିଏ ଜିନିଷ ମିଶାଇ ପିଅନ୍ତୁ। ଶିର ବ୍ଲକେଜ୍, ଆଣ୍ଠୁଗଣ୍ଠି ବିନ୍ଧା, ବଢ଼ିଯାଇଥିବା କୋଲେଷ୍ଟ୍ରଲ୍, ଡାଇବେଟିସ୍ ଭଳି ସମସ୍ୟା କଣ୍ଟ୍ରୋଲ ହେବା ସହିତ ଯଦି ଆପଣଙ୍କର ରକ୍ତ ଗାଢ଼ା ଅଛି, ଜଏଣ୍ଟସରେ ଯଦି ପେନ୍ ହେଉଅଛି ବା ଫୁଲିକି ରହୁଅଛି ଏବଂ ଆପଣଙ୍କୁ ବସିବା ଉଠିବାରେ ସମସ୍ୟା ହେଉଅଛି, ତେବେ ଏହି ସମସ୍ତ ସମସ୍ୟା ଆପଣଙ୍କର ସବୁଦିନ ପାଇଁ ଶେଷ ହୋଇଯିବ। ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ରେମେଡ଼ି ସେୟାର କରୁଅଛି, ଯାହା ଆପଣଙ୍କର ବୟସ ବଢ଼ିବା ସହିତ ହେଉଥିବା ଏହି ସମସ୍ତ ରୋଗକୁ ଦୂର କରିବ ବା ଯଦି ଆପଣଙ୍କର ବୟସ ଅଧିକ ନୁହେଁ, ତଥାପି ଏହିସବୁ ସମସ୍ୟା ଭୋଗିବାକୁ ପଡ଼ୁଅଛି, ତ ଏହା ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କର ହାଡ଼କୁ ଷ୍ଟ୍ରଙ୍ଗ କରିବ, ଶିରରେ ବ୍ଲକେଜ୍ ହେବ ନାହିଁ। ଆପଣ ଏହାକୁ ରାତିରେ ଶୋଇବା ସମୟରେ କ୍ଷୀର ସହିତ ପିଇପାରିବେ। ଦେଖିବେ, ଆପଣଙ୍କୁ ପ୍ରଥମ ଦିନରୁ ହିଁ ଫାଇଦା ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଏହି ରେମେଡ଼ିକୁ ଆପଣ କେମିତି ବନାଇବେ ଏବଂ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜିର ଏହି ରେମେଡ଼ିକୁ ବନାଇବା ବହୁତ ଅଧିକ ସହଜ ଅଟେ ଏବଂ ଏହି ରେମେଡ଼ିଟିକୁ ବନାଇବା ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। ସର୍ବପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଅଲସି ବା ଫ୍ଲାକ୍ସ ସିଡ୍ସ, ଯାହାକୁ ଓଡ଼ିଆରେ ଆମେ ମିରିକାଳି ବା ଫେସି ମଧ୍ୟ କହିଥାଉ। ଏଥିରୁ ଜାଇଲୋରିକ୍ ଏସିଡ୍ ମିଳିଥାଏ, ଉଚ୍ଚ ମାତ୍ରାରେ ପ୍ରୋଟିନ୍ ମିଳିଥାଏ, ସାଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଏଥିରୁ ମିଳିଥାଏ। ଯଦି ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବ ଅଛି ବା ଭିଟାମିନ୍ ଡିର ଅଭାବ ଅଛି, ତେବେ ଅଳସୀ ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏହା ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଦିଏ। ଅଳସୀ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିଥାଏ। ସାଥିରେ ଯେଉଁମାନଙ୍କୁ ସାଇଟିକା ଭଳି ସମସ୍ୟା ଅଛି ବା ଥଣ୍ଡା କାଶ ଏବଂ ଆସ୍ତମା ଭଳି ସମସ୍ୟା ଅଛି, ତାଙ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବାତ ଏବଂ କଫ ଦୋଷକୁ ଦୂର କରିଥାଏ ଏବଂ ସାଥିରେ ଥାଇରଏଡ଼ ପେନ୍ ମଧ୍ୟ ଅଳସୀ ବହୁତ ଅଧିକ ଲାଭଦାୟକ ଅଟେ। ପ୍ରଥମେ ଆପଣ ଗୋଟିଏ ପ୍ୟାନ୍ରେ 3ରୁ 4 ଚାମଚ ଅଳସୀ ନିଅନ୍ତୁ। ଅଳ୍ପ ଆପଣ ଏହାକୁ ଭାଜି ଦିଅନ୍ତୁ, ଯେମିତି ଏହା ଗୁଣ୍ଡ କରିବାକୁ ସୁବିଧା ହେବ। ଯେବେ ଅଳସୀ ଗରମ ହୋଇଯିବ, ତେବେ ଏହା ଉପରକୁ ଫୁଟିବାକୁ ଲାଗିବ। ଏବେ ଆପଣଙ୍କର ଅଳସୀ ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଅଳ୍ପ ଥଣ୍ଡା ହେବାକୁ ଦିଅନ୍ତୁ। ଏହା ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ଶୁଣ୍ଠି ପାଉଡ଼ର, ଅର୍ଥାତ୍ ଶୁଖିଲା ଅଦାର ଗୁଣ୍ଡ। ଶୁଣ୍ଠି ପାଉଡ଼ର ଆପଣଙ୍କର ଶରୀରରେ ବ୍ଲଡ଼ ସର୍କୁଲେସନକୁ ଠିକ୍ କରିବ, ଯାହାଦ୍ୱାରା ଶିର ବ୍ଲକେଜ୍ ଦୂର ହେବ, ଗଣ୍ଠି ଯନ୍ତ୍ରଣା ଦୂର ହେବ, କୋଲେଷ୍ଟ୍ରଲ୍ ଯଦି ବଢ଼ିଯାଇଛି ତାହା ମଧ୍ୟ ଠିକ୍ ହୋଇଯିବ। ସାଥିରେ ଏହା ଆପଣଙ୍କର ଡାଇବେଟିସ୍ ବା ମଧୁମେହ ଭଳି ରୋଗ ଠିକ୍ କରିବା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଆପଣ ଏଥିରେ 1 ଚାମଚ ଶୁଣ୍ଠି ପାଉଡ଼ର ମିଶାନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ଡାଲଚିନି ଗୁଣ୍ଡ। ଡାଲଚିନି ଆପଣଙ୍କୁ ଏଥିରେ 1/4 ଟି ସ୍ପୁନ୍ ଆଡ଼୍ କରିବାକୁ ହେବ। ଡାଲଚିନି କୋଲେଷ୍ଟ୍ରଲ୍ ରିଡ୍ୟୁସ୍ କରିଥାଏ। ସାଥିରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧାକୁ ବା କୌଣସି ପ୍ରକାର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ ଏବଂ ଶିର ବ୍ଲକେଜ୍ ପାଇଁ ମଧ୍ୟ ଡାଲଚିନି ବହୁତ ଅଧିକ ଭଲ ହୋଇଥାଏ। ସାଥିରେ ଏହା ଆପଣଙ୍କର ଏସିଡ଼ିଟି ଭଳି ସମସ୍ୟାକୁ କମ୍ କରିଥାଏ। ସେଥିପାଇଁ ଆପଣ ଏଥିରେ 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ନିହାତି ମିଶାନ୍ତୁ। ଚତୁର୍ଥ ସାମଗ୍ରୀ ଆପଣ ଏଥିରେ ଆଡ଼୍ କରନ୍ତୁ, ତାହା ଅଟେ ହଳଦୀ ଗୁଣ୍ଡ। ହଳଦୀ ପାଉଡ଼ର ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବ। ଆପଣଙ୍କ ଲିଭର ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ସାଥିରେ ଏହା ଆପଣଙ୍କର ଡାଇବେଟିସ୍ ବା ସୁଗାର ଲେଭେଲକୁ ମେଣ୍ଟେନ୍ କରିଥାଏ ଏବଂ ଶିର ବ୍ଲକେଜକୁ ମଧ୍ୟ ଦୂର କରିଥାଏ। ସେଥିପାଇଁ ଆପଣ ଅଧା ଚାମଚ ହଳଦୀ ପାଉଡ଼ର ଏଥିରେ ମିଶାନ୍ତୁ। ଶୁଖିଲା ହଳଦୀ ଖଣ୍ଡ ଆପଣ ମାର୍କେଟରୁ କିଣି ଆଣନ୍ତୁ ଏବଂ ତାହାକୁ ପେଶି ଆପଣ ହଳଦୀ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହାକୁ କିପରି ସେବନ କରିବେ। ଏହି ଗୁଣ୍ଡକୁ ଆପଣଙ୍କୁ କ୍ଷୀର ସହିତ ମିଶାଇ ସେବନ କରିବାକୁ ହେବ। ବହୁତ ଲୋକ କହିବେ ଆମେ କ୍ଷୀର ପିଇନଥାଉ, ସେଥିପାଇଁ ଆପଣ ଆଲମଣ୍ଡ ମିଲ୍କ ବା କୋକୋନଟ୍ ମିଲ୍କର ସେବନ କରିପାରିବେ, କିନ୍ତୁ କ୍ଷୀର ସହିତ ଆପଣଙ୍କୁ ଏହା ପିଇବାକୁ ହେବ। ଆପଣ 1 ଚାମଚ ଏହି ଗୁଣ୍ଡକୁ 1 ଗ୍ଲାସ୍ କ୍ଷୀରରେ ମିଶାଇ ପିଇବାକୁ ହେବ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଏହା ପ୍ରତିଦିନ ସେବନ କରିବାକୁ ହେବ। ରାତିରେ ଯଦି ଆପଣ ଏହାର ସେବନ କରିବେ, ତେବେ ଆପଣଙ୍କୁ ଏଥିରୁ ଭଲ ରେଜଲ୍ଟ ମିଳିବ। ଏହିପରି ଆପଣ ଏହାକୁ 20ରୁ 25 ଦିନ ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ ନିଶ୍ଚିନ୍ତ ଫାଇଦା ଦେଖିବାକୁ ମିଳିବ। ଶିର ବ୍ଲକେଜ୍ ଦୂର ହେବାକୁ ଲାଗିବ, ଆଣ୍ଠୁଗଣ୍ଠି ବିନ୍ଧା ଠିକ୍ ହୋଇଯିବ, କୋଲେଷ୍ଟ୍ରଲ୍ ରିଡ୍ୟୁସ୍ ହେବାକୁ ଲାଗିବ, ଆପଣଙ୍କର ବ୍ଲଡ଼ ସୁଗାର ଲେଭେଲ୍ ନର୍ମାଲ ହେବାକୁ ଲାଗିବ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।